ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କ ଦ୍ୱାରା ସମସ୍ତେ ଭଲ ଥିବେ। ମୁଇଁ ଲିଲି ସ୍ୱାଗତ କରୁଛେଁ ଲିଲି ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଏଇଟା ହେଉଛି ବୁଧବାର ଦିନଟା, ସନ୍ଧ୍ୟା ମାନେ 6:30 ବଜେ ଆଡ଼େ। ଆଉ ଏଇଟା ଆମେ ଯାଇଥିଲୁ ଗାଁକେ, ଆଉ ଗାଁରୁ ଆସିଲୁ। ଏଇଟା ଜଷ୍ଟ ଏବେ ପହଞ୍ଚିଛୁଁ। ଆଉ ଏଇଟା ଗାଁରୁ ବି ସବୁ ପୂଜା ସାମାନ ମୁଇଁ ଧାନ ଆଉ ୟାମ ପତର, ଫୁଲ ଏଇଟା ସବୁ ନେଇକିନା ଆଣିଥିଲୁ। ଆଉ ବାଟୁ ଏଇଟା ଟିକେ ଫଲ୍ ଫୁଲା ଘିନିକିନା ଆଣିଲୁ। ତ ଏଇଟା ମୁଇଁ ରଖି ରୁଖା ଦଉଛେଁ, ଟିକେ ଭିଡ଼ିଓ କରିଦେଇଛେଁ। ଆଉ ରୋଜା ବି ଅଛି ଏଇନ ଏଇଟା। ଆଉ କେନୁ ଗୋଟେ ଆଇଥିବ ବି ଭଲ୍ ଲାଗେ। ତାପରେ ଖତ୍ ବି ମୋତେ ବାହାରେ ଘଷବାର୍ ଅଛି ଟିକେ ବାକି, ଯେନ ଝୁଣ୍ଟି ପକାମି, ଯେନ ପୂଜା କରମି ସେ ଜାଗାରେ। ତ ଏଇଟା ମୁଇଁ ସବୁ ରଖି ରୁଖା ଦେସି। ଆଉ ତାପରେ ଆମର୍ ଦୁଆରଟା ବି ବାହାରେ ଧୁଇ ଧୁଆ ଦେମି, ଆଉ ସେ ଖତ୍ ଥି ଘଷି ଦେମି। ଆଉ ପୂଜା ନାଇଁ ଯାଇଥିଲା, ଆମେ ଯାଇଥିଲୁ। ଆଉ ଗୋଟେ ଆମର୍ ଗୋଟେ ବିସର୍ଖିଆଟେ ଥିଲା, ଆଉ ମୋ ଦିଅର୍ ଘରର୍ ତାଙ୍କର୍ ସଲା ଖରାପ ହେଇଯାଇଛନ୍। ତ ଏଇଟା 7 ଦିନିଆ ଯେନ୍ କରସନ୍ ଝିମାନେ, ଆମର୍ ସମ୍ବଲପୁର ଆଡ଼େ ତ କରସନ୍, ହେଲେ ହେଥିର୍ଲାଗି ଆମେ ଏଇଟା ଯାଇଥିଲୁ। ଆଉ ଆମକୁ ଗାଁନ ରହିଯ, କାଲି ଯିବ କହୁଥିଲେ। ଆମେ ପୂଜା ବି ଏକଲା ଥିଲା, ତାପରେ ପୂଜା ବି କରବାର୍ ଅଛି, ହେଥିଲାଗି ଆମେ ପଲେଇ ଆସିଲୁ।
Hello friend, good morning. କେନ୍ତା ଅଛନ୍ ଆପଣମାନେ? ଭଲ ଅଛୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆମେ ବି और हमारे वीडियो कैसे लगा भी लाइक कर लेना, कमेंट और कमेंट हुआ बताना और हमारा पिंकी का भी और कमेंट, लाइक, कमेंट कर देना। बाय बाय दोस्तों।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ତ ସକାଳେ ଆମେ ଟିକେ ଯାଉଛୁ ବଜାର। ଫେର ଆମେ ବଜାରନୁ ଆଇମୁ। ବଜାରନୁ ଆଇଲେ ଫେର ଆଇମୁ।
ଆଉ
ଫେର ଆମେ ଭିଡ଼ିଓ କରିମୁ। ଆଉ ଫେର ମା ଏଟା ଭରୁଛନ୍ କପଡ଼ା ମାନେ ଗାଡ଼ି ମା।
ଆମେ ଗାଁକେ ନେଇଥିଲୁ ସବୁ ଖାତା ପତ୍ର କହିବେ।
ଗାଁକେ ନେଇଥିଲୁ ଖାତା ପତ୍ର ସବୁ। ଆଉ ଆମେ ଏଟା ହେଟା କରୁଛୁ। ଆଉ ମା भी ସବୁ साथ कर देंगे घर। और आप भी लाइक कर देना और मैं भी।
हम कल पूजा करेंगे बोल।
हम कल पूजा करेंगे, आप भी आना और कमल
हमारे साथ हमारी पूजा भी देखना।
हमारे साथ हमारा पूजा भी देखना। हम वीडियो लाइक, कमेंट जो
शेयर,
लाइक, कमेंट कर देना। बाय बाय दोस्तों। Hi friends, दोस्तों, hi friends, good morning.
ଆଉ ଏଇଟା ଗାଁକେ ଯେତେ କପଡ଼ା କୁପଡ଼ି ନେଇଥିଲୁ, ସବୁ ଏଇଟା ମୁଇଁ ବାହାର କରିକିନା ରଖିଦଉଛେଁ। ଆଉ ରୋଜା ବି ଆମର୍ କେନ୍ତା କହେଲା ଯେ ଆପଣମାନେ ଶୁନଲେ। ଆଉ ସେ ଯେତେବେଲେ କ୍ୟାମେରା ବି ଅନ୍ କରବ ତାର୍ ସାମ୍ନାରେ, ସେ ହେନ୍ତା କହୁଥିସି ସବୁବେଲେ। ତାପରେ ଏଇଟା ମୁଇଁ ରଖି ରୁଖା ବି ଦଉଛେଁ। ଆଉ କେନ୍କେ ଯାଇଥିବ ବେଲେ ବି ଆସ୍ଲେ ପୁରା ଥକା ଲାଗି ଆସି କାମ୍ କରବାର୍ ଲାଗି। ତାପରେ ଏମିତି ବି କାଲି ପୂଜା ଥିଲା, ଆଉ ସବୁ ଧୁଆ ଧୁଇ ଆସ୍ଲା ପରେ ମୁଇଁ ସବୁ ଘର୍ ବି ରାତି ଧୁଆ ଧୁଇ କଲି, ବାହାରେ ଖତ୍ ବି ଘଷା ଘଷି କଲି। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ଶାଢ଼ୀ ଆଣିଛେ, କଟନ୍ ଶାଢ଼ୀଟେ। ଆଉ ଏଇଟା ମୁଇଁ ପୂଜାରେ ପିନ୍ଧବାର୍ ଲାଗି। ତ ଏଇଟା ମୁଇଁ ନାଇଁ ଦେଖିଥାଇ ଦୋକାନେ ଭଲସେ, ଆମେ ଏଇଟା ବାଟେ ଆସ୍ଲା ବେଲେ ନେଇକିନା ଆସ୍ଲୁ। ତ ଏଇଟା ମୁଇଁ ବି ଦେଖୁଛେ, ଆପଣମାନଙ୍କୁ ବି ଦେଖେଇ ଦଉଛେ ଟିକେ ଭଲସେ। ହଁ, ଦେଖ, ଭଲ ଲାଗୁଛେ ଶାଢ଼ୀଟା। ଆଉ ରୋଜା ବି ଏଇଟା ଦେଖ, ଆମର ପୂଜା ସାମାନ ସବୁ ଦେଖଉଛେ।
ଦେଖ, ଯେତେ ମୁଇଁ କପଡ଼ା କୁପଡ଼ି ନେଇଥିଲି ସବୁ ରଖିଦଉଛେଁ। ଆଉ କାଲି ତକ୍ ପକେଇ କରି ରଖିଥିବ ବୋଲେ କପଡ଼ା ଲତା ବି ଭଲ୍ ନାଇଁ ଲାଗେ। କାଲି ହେନ୍ତି ବି ପୂଜା କରବାର ଅଛି। ଏଇଟା କାହ୍ନୁ ବି ପଲେଇ ଆସିଥିଲା, ଏଇଟା ମୁଇଁ ରଖି ରୁଖା ଦଉଛେଁ। ତାପରେ ଚାଉଳ ବି ଆମର ପୂଜା ବତୁରିଛେ, ଯେନ୍ଟାକି ଝୁଣ୍ଟି ଦେମୁ। ଆଉ ପୂଜା ବି ଆମର ଝୁଣ୍ଟି ପକାବା, କେନ୍ତା ପକାବେ ବି ଆପଣମାନଙ୍କୁ ଦେଖାମି। ଆଉ ଏଇଟା ରଖିଲା ବେଲେ ମୁଇଁ 7:30 8 ବାଜି ଯାଇଥିଲାନ। କପଡ଼ା ଲତା ସବୁ ପୂଜା ସାମାନ ତ ଆଗ ବାହାର କରିକିନା ରଖିଥିଲି। ଆଉ ଦେଖ, ଏଇଟା ଆସିଲା ପରେ ମୁଇଁ ଘଷି ଦେଇଥିଲି ଆଉ ଶୁଖି ବି ଯାଇଥିଲାନ। ଆଉ ଏଇଟା ପୂଜା ଆମର 9:30 10 ବଜେ ଆଡ଼େ ଏଠି ସେ ବାହାରେ ଝୁଣ୍ଟି ପକଉଛେ। ଆଉ ଆମର୍ ଦୁଆରଟା ଟିକେ ଚିକନ୍ ନାଇଁନ, ହେଥିର୍ଲାଗି ଝୁଣ୍ଟିଟା ଟିକେ ଭଲ୍ ନାଇଁ ହେଇ। ଆଉ ହେଲେ ବି ଶୁଖିଲା ପରେ ସକାଲେ ଭଲ୍ ଦିଶୁଥିଲା। ଏଇଟା ରାତିରଟା, ଯେତେବେଲେ ଝୁଣ୍ଟି ପକେଇଥିଲା ମୁଇଁ ହେତ୍କି ବେଲେ ଏଇଟା ଭିଡ଼ିଓ କରିଦେଇଥିଲି। ତାପରେ ମୁଇଁ ଆପଣମାନଙ୍କୁ ଦେଖାମି ନେକ୍ସଟ ଦିନଟା, ଯେନ୍ଟାକି ହଉଛେ ଗୁରୁବାର ଦିନଟା, ମକ୍ଶୀର ମାସର ପହେଲା ଗୁରବାର। ଏଇଟା ଦେଖ, ଏଇଟା ମୁଇଁ ସକାଲୁ ଉଠିଥିଲି ଆଉ ଝାଡ଼ୁ ଝୁଡ଼ା ନେଇ କରି 3:30 ବାଜି ଯାଇଥିଲା ମୁଇଁ ଉଠିଲା ବେଲେ। ତ ଝାଡ଼ୁ ଝୁଡ଼ା କରିଦେଲି ଆଉ ବାହାରେ ବି ଟିକେ ଟିକେ ଏଇଟା ଭିଡ଼ିଓ କରିଦେଇଛେଁ। ସମସ୍ତେ ଦେଖ, ବାହାରେ ପୁରା ଝୁଣ୍ଟି ପକେଇ ଦେଇଛନ୍। ତ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ଆମରଟା କରିସାରିଥିଲି ନ। ତାପରେ ଏଇଟା ଟିକେ ଭିଡ଼ିଓ କରିଦେଇଛି। ଝୁଣ୍ଟିଟା ଦେଖ ବି ଶୁଖି ଯାଇଥିଲା ନ। ତାପରେ ଏଇଟା ଦେଖୁନ୍, ମୋର୍ ଗଧା ଗୁଡ଼ା ପୁରା ସରିଯାଇଥିଲା ନ। ତାପରେ ଯେତେ ପୂଜା ସାମାନ ଥିଲା ମୁଇଁ ସବୁ ଏଇଟା ବାହାର କରିଦଉଛେଁ ଆଉ ପୂଜା କରବାର୍ ଲାଗି। ଆଉ ଭଗବାନକେ ତ ସବୁ ଗଧେଇ ଦେଇଥିଲି ନ, ହଳଦୀ ପାଣିରେ ଗଙ୍ଗା ଜଳ ଦେଇକିନା ସବୁ ଗଧେଇ ଗୁଧାକିନା ଖଟଲିରେ ବସେଇଥିଲି ନ। ଖାଲି ମୋତେ ପୂଜା କରବାର ଥିଲା। ଆଉ ଆଗ ବାହାରେ ପୂଜା କରିକିନା ଆସ୍ମି ଆଉ ତାପରେ ଘରେ ପୂଜା କରମି। ଆଉ ଦେଖ, ଏଇଟା ଖତ ଟିକେ ବି ନେଇଛେଁ ଆଉ ଇନ ଦେଇ ଦେଇଛେଁ ଧାନ ଟିକେ, ଅଁଳା ଡାଲ ଆଉ ଧୂପ ଘାସ, ଆଉ ଇନ ଟିକେ ଫୁଲ ବି ସଜେଇ ଦଉଛେଁ। ଆଉ ଏଇଟା ନେଇକିନା ମୁଇଁ ବାହାରେ ପୂଜା କରମି। ଆଉ ଆମର ତ ବାହାରେ ଖତ ଦେଇକିନା ପୂଜା କରସନ୍ ହେନ୍ତା ରଖିକିନା। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ଯେ ବି ବତାବେ। ଆଉ ବାହାରେ ଗୁଟେଟା କଲସ୍ ଟିକେ ଦେଇଦେସି। ଆଉ ଏଇଟା ଦେଖ, ଏଇଟା ମୁଇଁ ପୂଜା କଲା ବେଲେ 4 ବାଜି ଯାଇଥିଲାନ। ଏସବୁ ଇନ ଏଇଟା ପୂଜା ଆମର ଭିଡ଼ିଓ କରିଦଉଛେ। ତ ଏଇଟା ବାହାରେ ପୂଜା କରିଦେମି ଆଉ ପଛେ ଯାଇକିନା ମୁଇଁ ଘରେ ପୂଜା କରମି। ଦେଖୁନ୍, ଏଇଟା ଦୀପ ଜଲେଇଥିଲି, ତାପରେ ଅଗରବତୀ ଜଲେଇଦେମି, ତାପରେ ତୁଳସୀ ଗଛରେ ବି ପୂଜା କରିଦେମି। ତାପରେ ଯେନ୍ ଝୁଣ୍ଟି ପକେଇଥିମି ସେ ଝୁଣ୍ଟିରେ ସିନ୍ଦୁର, ଚାଉଳ, ଫୁଲ ଦେଇକିନା ଘରକେ ଯାଇକିନା ଫେର୍ ମୁଇଁ ଘରେ ପୂଜା କରମି। ଆଉ ମୁଇଁ ସବୁ ବର୍ଷ ତ ପୂଜା ଏନ୍ତା କରସି, ଆଉ ଆପଣମାନେ ବି କେନ୍ତା କରସନ୍ ଯେ ବି ବତାବେ। ଏନ ଚାଉଳ ଫୁଲ ସବୁ ଦେଇ ଦଉଛେ। ଆଉ ଆମର୍ ପୂଜା ବି ସକାଲୁ ଉଠିକିନା ଗାଧି ସାରିଥିଲାନ। ଆଉ ଲିଜା ଟିକେ ପଛେ ଉଠିଲା, ସେ 5 ବଜେ ଆଡ଼େ ଉଠିଲା। ଆଉ ଆମେ ଦୁଇ ମା ଝିଅ ଆଗ ଉଠିକିନା ଗାଧି ଗୁଧାକିନା ପୂଜା ପୂଜି ଆରମ୍ଭ କରିଦେଇଥିଲୁନ। ଏଇଟା ଅଗରବତୀ ବି ଜାଳିଦେଲି। ଆଉ ଏନ ବି ଭୋଗ ବି ଦେଇ ଦେଇଛେଁ, ଯେନ୍ଟାକି ଫଳମୂଳର ଭୋଗ ଏକା ସାଙ୍ଗେ ପୂଜା କରିକିନା ଚଢ଼େଇ ଦେଇଛେଁ। ତାପରେ ସବୁଆଡ଼େ ଚାଉଳ, ଫୁଲ, ସିନ୍ଦୁର ଦେଇ ଦଉଛେଁ। ପୂଜା କରି ସାରିଥିଲି ନ। ତାପରେ ଯେତେ ଝୁଣ୍ଟି ମାନେ ପଡ଼ିଥିଲା ସବୁ ଭିତର ତ, ଆଉ ସେନ ସବୁନ ମୁଇଁ ପୂଜା ପୂଜି କରିକିନା ଏଟା ଭିତରକେ ନଉଛେଁ। ଆଉ ଦେଖ, ଏଟା ଭିତରେ ବି ଏଇଟା ଝୁଣ୍ଟି ପକେଇକିନା ଆଉ ମହାପ୍ରଭୁକୁ ଗଧେଇ ଗୁଧାକିନା ଏଇଟା ମୁଇଁ ବସେଇ ଦେଇଥିଲି ନ ଖଟଲିନ। ଆଉ ଏଇଟା ଧାନ ବି ପୁରା ଦେଇ ଦେଇଛେଁ, ଯେନ୍ ଗୁନ୍ଥିଥିସନ୍ ଧାନ। ଆଉ ଏଇଟା ଯେନ୍ ଆମର୍ ରେକ୍ଟା ଅଛି, ମୁଇଁ ମହାପ୍ରଭୁ ରଖିଛେଁ, ସେ ରେକ୍ର ତଲେ କରୁଛେଁ ମୁଇଁ ଏଇଟା। ଆଉ ଉପରେ ତ ହେନ୍ତା ଗୁରୁବାର ପୂଜା କଲାବେଲେ ଟିକେ ସୁବିଧା ନାଇଁ ହୁଏ, ଆଉ ହେଥିର୍ଲାଗି।
ମୁଇଁ ଏଇଟା ତଲେ ବସିକିନା ଖଟଲିଟା କରୁଛେଁ। ଦେଖୁନ୍, ଇନ ଅରୁଆ ଚାଉଲ ମୋର୍ ଦୁଇଟା ମାନ ଅଛି। ଇନ ଅରୁଆ ଚାଉଲ ଭରି ଦେଇଛେ ନୂଆଟା, ଯେନ୍ଟାକି ଗୋଟେ ମାରେ ଧାନ ଭରସି ଆଉ ଗୋଟେ ମାରେ ଚାଉଲ ଭରସି, ଯେନ୍ଟାକି ନୂଆ ଧାନ ନୂଆ ଚାଉଲ। ତ ଏଥର ଦୁଇ ମାରେ ମୁଇଁ ନୂଆ ଚାଉଲ ଦେଇ ଦେଇଛେଁ। ଧାନଟା ସେଟା ଗନ୍ଥା ହେଇଛେ, ସେନ ଦେଇ ଦେଇଛେଁ ଭଗବାନ। ତ ଏଟା ଦେଖ, ଆଉ ତାର ଉପରେ ଯେନ୍ ଗୁଆ, ସେଟା ବି ମୁଇଁ ଦେଇଦେମି ତିନିଟା ଗୁଆ। ଏଟା ବି ସବୁ ହଳଦୀ ପାଣିରେ ଧୋଇକିନା ଆଉ ଯେ ମାର ଉପରେ ସବୁ ରଖିଦଉଛେଁ। ଏଟା ଆପଣମାନେ ଦେଖୁନ୍, ମୁଇଁ କେନ୍ତା କେନ୍ତା ପୂଜା କରୁଛି ଯେ। ଏଟା ଲଗେଇଦେଲି ଦୀପ, ଏଟା କଲସ ବି ବସେଇଦେଲିନ। ତାପରେ ଲଗେଇଦେଲି ଦୀପ। ଏନ ଚାଉଳ ଟିକେ ଟିକେ ଦେଇକିନା ଦୀପ ବି ମଡ଼େଇ ଦେଇଛେଁ। ତାପରେ କଲସର ତଲେ ବି ଟିକେ ଚାଉଳ ଦେଇ ଦେଇଛେଁ। ତାପରେ ଯେତେ ରଖିଛେଁ ସବୁ ଅଇଁଲା ଡାଲ ଆଉ ଦୁବ୍ ଘାସ, ବୁର ପତର ସବୁ ଏଇଟା ମୁଇଁ ମାଆଙ୍କର ପାଖେ ଚଘେଇଦେମି। ଆଉ ଏନ ଅଗରବତୀ ବି ଲଗେଇଦେମି। ଆଉ ଏଟା ଆଖୁ ଯେତେ ବି ଅଛି ସବୁ ମୁଇଁ ଚଢ଼େଇଦେମି। ଆଉ ଗୁରୁବାର ପୂଜା ତ ସମସ୍ତେ ଏମିତି ହିଁ କରସନ୍, ଆଉ ମୁଇଁ ବି ଏଇଟା ଏନ୍ତା କରୁଛେଁ। ଦେଖୁନ୍, ଏଛିନି ଲଗେଇଦେମି ସିନ୍ଦୁର, ଚନ୍ଦନ ଆଉ ଫୁଲ ବି ଏଇଟା ଚଢ଼େଇ ଦଉଛେଁ ଦେଖୁନ୍। ଆଉ ଏଇଟା ଫୁଲ ଫୁଲା ବି ସବୁ ଗାଁରୁ ବି ନେଇକିନା ଆସିଥିଲି, ଆମ୍ ପତ୍ର ବି ଗାଁରୁ ନେଇକିନା ଆସିଥିଲି। ଆମେ ଗାଁକେ ଯାଇଥିଲୁ ତ ଆସବ ଆଉ ଫୁଲ ଆମ୍ ପତ୍ର ସବୁ କେନ ଥିବା, ଆଉ ଗାଁରେ ବି ଫୁଲ ଫୁଲା ମିଲ୍ସି, ଆଉ ହେଥିଲାଗି ଫୁଲ ଫୁଲା ବି ନେଇକିନା ପଲେଇ ଆସିଲୁ। ଆଉ ବାକି ମୁଇଁ ମାଲ ଗୋଟେ ନେଇ ଆନଲି, ଫୁଲ ମାଲଟେ। ଆଉ ଫୁଲ ଯେନ୍ଟା ଆଣିଥିଲି ସେଟା ମାଲ ନାଇଁ ଗନ୍ଥି, ଗନ୍ଥି ଦେଲେ ହେଇଥିତା, ଆଉ ଟିକେ ଟାଇମ୍ ନାଇଁ ହେଲା ଗନ୍ଥବାର୍ ଲାଗି, ତ ସେଥିର୍ଲାଗି ମୁଇଁ ମାଲ ନାଇଁ ଗନ୍ଥି। ଏଇଟା ଯେନ୍ ଫୁଲମାନେ ସବୁ ଚଢ଼େଇ ଦେଇଛେଁ। ତାପରେ ସବୁଆଡ଼େ ଯେନ୍ ମୁଇଁ ଚିତା ପକେଇଥିଲି, ସେଥିରେ ସବୁଆଡ଼େ ଟିକେ ଟିକେ ସିନ୍ଦୁର ବି ଲଗେଇ ଦଉଛେଁ। ସିନ୍ଦୁର, ଫୁଲ, ଚାଉଳ ଦେଇଦେମି। ତାପରେ ମୁଇଁ ଏଇଟା ଦେଖ ଅଗରବତୀ ଜଲେଇ ଦଉଛେଁ। ଆଉ ଉପରେ ଯେନ୍ ମୁଇଁ ମହାପ୍ରଭୁ ରଖିଛେଁ, ସେନ ବି ପୂଜା ପୂଜିଟା କରି ସାରି ଦେଇଥିଲି ନ। ତାପରେ ଏଇଟା ଯେନ୍ ଫଳମୂଳ ରଖିଥିଲି, ସେଟା ଭୋଗଟା ଚଢ଼େଇ ଦେଇଛେଁ। ତାପରେ ପଛେ ଯେନ୍ ପିଠା କ୍ଷୀରି କର୍ମି, ଆଉ ସେଟା ବି ଭୋଗ ଚଢ଼ାମି। ତ ଆଗଲି ଫଳମୂଳର ଏଇଟା ଭୋଗ ଚଢ଼େଇ ଦେଇଛେ। ଆଉ ମୁଇଁ ଅନ୍ନ ଭୋଗ ମାନେ ମହାପ୍ରଭୁ କେନ୍ସି ବର୍ଷ ନାଇଁ ଚଢ଼ାଏ, ଚଢ଼ାସନ୍ ଅଲଗା ଲୋକମାନେ, କିନ୍ତୁ ଫଳମୂଳ ଆଉ ତାପରେ ପିଠା କ୍ଷୀରି ଯେନ୍ଟା କରିଥିମି ସେଟା ଚଢ଼ାସି। ଆଉ ଅନ୍ନ ଭୋଗଟା କେବେ ନାଇଁ ଲଗାଏ, ଲଗାସନ୍ ବି ଯିଏ ଯେନ୍ତା, ବାକି ମୁଇଁ ନାଇଁ ଲଗାଏ। ତାପରେ ଏଇଟା ମୋର୍ ପୂଜା ପାଠ ସରିଯାଇଥିଲା ଦେଖ। ଆଉ ପୂଜା ବି ଇନ ବସିକିନା ମୋ ସାଙ୍ଗେ କରି ଲାଗୁଥିଲା। ଏଇଟା ଦେଖ, ମୁଇଁ ଇଣ୍ଡକ୍ସନ୍ ଚୁଲାରେ ଏଇଟା ବସେଇ ଦେଇଛେଁ କ୍ଷୀରି। ଏଇଟା କ୍ଷୀରିଟା ବି ମୋର୍ ହେଇ ଆସିଥିଲା ନ, ଦେଖ ହେଇଯାଇଥିଲା ନ କ୍ଷୀରି। ଇନ କାଜୁ କିସମିସ୍ ଟିକେ ଦେଇଦେମି ଭାଜିକିନା। ସେଟା ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, ଆଉ ସବୁ ରନ୍ଧା ବଢ଼ାର ବି ସେୟାର ନାଇଁ କରି। କ୍ଷୀରିର ଟିକେ କରିଦେଇଛେଁ ଏଇଟା। ଆଉ ତାପରେ ପିଠା ଯେନ୍ ଯେତେବେଲେ ମୁଇଁ ବନଉଥିଲି ପିଠାଟା, ହେତ୍କି ବେଲେ ଟିକେ କରିଦେଇଛେଁ। ଦେଖୁନ୍ କ୍ଷୀରି ମୋର୍ ଏଇଟା, କ୍ଷୀରି ବି କରିଥିଲି, ପୁରୀ ବି କରିଥିଲି, ପିଠା ବି କରିଥିଲି, ଆଉ ଏସବୁ ନାଇଁ ଦେଖି। ଦେଖୁନ୍, ଏଇଟା ମୁଇଁ ଜନ୍ତୁଣି ଘାଣ୍ଟି ଦେଇଥିଲି ନ। ତାପରେ ଏଇଟାକେ ଭଲସେ ଟିକେ ସଫ୍ଟ କରି ଚିଟକି ଦଉଛେଁ। ତାପରେ ନଡ଼ିଆ ପୁର ଦେଇକିନା ବନାମି ଇନ। ଏଇଟା ଲିଜା ଭିଡ଼ିଓ କରୁଥିଲା। ଦେଖ, ସବୁ ଏନ୍ତା କରି ପିଠା ଏଇଟା ବନେଇ ଦଉଛେଁ। ଆଉ ପିଠା ପୁଠିଟା ବନେଇ ସାରିଲେ ତାପରେ ଭୋଗ ଲଗାମି, ତାପରେ ସମସ୍ତଙ୍କୁ ଦେମି ଖାଇବାର୍ ଲାଗି।
ଛାଣିଥିଲି ନ। ଏଇଟା ଇଆଡ଼େ ଛାଣୁଥିଲି ଆଉ ସିଆଡ଼େ ବନଉଥିଲି ବି ପିଠା। ଏଇଟା ପିଠା ପୁଠି ମୁଇଁ ବନେଇ ଦେଇଥିଲି ନ, ପୁରୀ ବି ଛାଣି ଦେଇଥିଲି ନ, ଆଉ ଆଲୁ ଚନା ତରକାରୀ ବି ହେଇଥିଲା ନ, କ୍ଷୀରି ବି ହେଇଯାଇଥିଲା ନ। ତାପରେ ଏଇଟା ପାଣି ଟିକେ ଛଡ଼େଇ ଦଉଛେଁ ଆଉ ପାଣି ଟିକେ ଛଡ଼େଇଦେମି। ତାପରେ ଆଜ୍ଞାଙ୍କୁ ପୂଜା ବି କରିଦେମି, ତାପରେ ଦେମି ଖାଇବାର୍ ଲାଗି। ଦେଖ, ଏଇଟା ପାଣି ବି ଛଡ଼େଇ ଦେଇଥିଲି ନ। ଆଉ ଏଇଟା ଆଜ୍ଞାଙ୍କୁ ଚଢ଼ାବାର୍ ଲାଗି ସବୁ ଫୁଲ୍, ଚାଉଳ ଆଉ ଚନ୍ଦନ କରି ଏଇଟା ସବୁ ନଉଥିଲି। ଏଇଟା ପାଣି ପୁଣା ଚଢ଼େଇ ଦେଇଥିଲି ନା, ଆଜ୍ଞାଙ୍କୁ ବି ପୂଜା କରିଦେଇଥିଲି ନା। ତାପରେ ଏଇଟା ବାଢ଼ିଥିଲି ଖାଇବାର୍ ଲାଗି, ଦେବାର୍ ଲାଗି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ମକ୍ଶୀର ମାସର ଗୁରୁବାର ପୂଜା, ପହେଲା ଗୁରୁବାର ପୂଜା କେନ୍ତା କେନ୍ତା କଲେ ବି ବତାବେ, ଆଉ ମୁଇଁ ବି କାଣା ଭୁଲ ଭୁଲା କରିଦେଇଛେଁ ବୋଲେ ବି ବତାବେ। ତ ଏଇଟା ମୁଇଁ ଦେଇ ଦେଇଥିଲି ଦେଖୁନ୍ ଖାଇବାର୍ ଲାଗି। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ବତାବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଯଦି ଆମର ଚ୍ୟାନେଲ୍ରେ ଅଛନ୍ ବୋଲେ ବି ସବସ୍କ୍ରାଇବ୍ କରିଦେବେ। ବାଏ।